ନ୍ୟୁଜ୍ ଓଡ଼ିଶା 24 ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସ ରଞ୍ଜନ ନାୟକ। ବର୍ତ୍ତମାନ ସମୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଯେଉଁ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି, ଆପଣ ଦେଖୁଥିବେ ପ୍ରତିଦିନ ନୂତନ ସଂକ୍ରମିତଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ନା ଧନୀ ନା ଗରିବ ଖଟିଖିଆ, କାହାକୁ ଛାଡ଼ୁନି ଏହି କରୋନା। ସମସ୍ତଙ୍କୁ ତା କବଳରେ କବଳିତ କରୁଛି କରୋନା ମହାମାରୀ। ତ ଆପଣମାନେ ଯେଉଁ ସିଧାସଳଖ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ଦିନକୁ ଦିନ ବହୁ ସଂଖ୍ୟାରେ ନୂତନ ସଂକ୍ରମିତ ଚିହ୍ନଟ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଫଳଶୂନ୍ୟ ପରି ମନେ ହେଉଛି। କିଛିଦିନ ପୂର୍ବେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଗ୍ରାମରେ ଜଣେ କରୋନା ସଂକ୍ରମଣ ହୋଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ଘଟିବା ପରେ ଗ୍ରାମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାଁର ସମସ୍ତ ଲୋକେ କୋଭିଡ ପରୀକ୍ଷା କରାଇଥିଲେ। କୋଭିଡ ପରୀକ୍ଷା ପରେ ବହୁତ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପରେ ଗ୍ରାମ୍ୟ କମିଟି ଏବଂ ସରପଞ୍ଚ ମିଶି ଗାଁକୁ ସଟ୍ଡାଉନ୍ ମଧ୍ୟ କରିଥିଲେ। ବର୍ତ୍ତମାନ ଆପଣ ଯାହା ଚିତ୍ର ଦେଖୁଛନ୍ତି ତାହା ହେଉଛି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଗ୍ରାମର ଦୃଶ୍ୟ। ଏହି ଗାଁକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ଯେଉଁ ଆମର ଅଛନ୍ତି କୃଷ୍ଣଚନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି, ସେ ଯେଉଁ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି ସେ ଦେଖେଇବେ। ଆପଣମାନେ ଜାଣିପାରୁଥିବେ ଯେଉଁ ସାନିଟାଇଜ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଆମେ ନିଶ୍ଚିତ ଭାବରେ କହିପାରିବା, ଏ ଯେଉଁ ପଦକ୍ଷେପ ବୀର ସାବରକର ୟୁଥ୍ କ୍ଲବ ପକ୍ଷରୁ ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଯୁବକମାନେ ମିଶି ଯେଉଁ ସାନିଟାଇଜ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣମାନେ, ଯେଉଁ ଯୁବ ଭାଇମାନଙ୍କ ତରଫରୁ ସାନିଟାଇଜ କରାଯାଇଛି, ସମ୍ପୂର୍ଣ୍ଣ ଗାଁକୁ ସାନିଟାଇଜ କରାଯାଉଛି। ଏହି ବିଷୟ ନେଇ ଆମେ ଆଜି ତମାମ ବିଷୟରେ ଆଲୋଚନା କରିବା, ଯେଉଁ ବୀର ସାବରକର ଯୁବକ ସଂଘର ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ। ଆପଣ ନାଁଟା?
ମୋ ନାଁ ସୁଜିତ ବାରିକ।
ତ ଆପଣ ଆଜି ଯେଉଁ ଏଇ ଗ୍ରାମରେ ଆପଣ ସାନିଟାଇଜ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଆପଣଙ୍କୁ ପହଲା ମିଡ଼ିଆ ଭାଇମାନଙ୍କୁ ନ୍ୟୁଜ୍ 24ର ଧନ୍ୟବାଦ, କାହିଁକି ନା ଏ କରୋନା ସମୟକେ ବି ତାଙ୍କର କାମକେ ସୁଚାରୁ ରୂପେ ତୁଲଉଛନ୍ ଆଉ ସବୁ କାମକେ ନେଇକରି ଲୋକଙ୍କର ଆଗରେ ପହଞ୍ଚଉଛନ୍। ତ ପହଲା ଆମେ ଦେଖିଲୁ ଯେ ଆମର ଗାଁରେ ଲୋକମାନେ ହେତେ ସଚେତନ ନେଇ ଥାଇ। ତ ଆମେ ଭାବିଲୁ, ଯେତେବେଳେ କି ଆମର ଗାଁରେ ଗୋଟେ ଡେଥ୍ ହେଇଗଲେ, ତାଙ୍କର ନାଁ ଝସକେତନ ସ୍ୱାଇଁ, ଯିଏକି ଖରାପ ହେଇଗଲେ କରୋନାରେ ପଜିଟିଭରେ, ସେତେବେଳେ ଆମର ଗାଁର ଆମର ଯୁବକ ସଂଘ ବାଲେ ଭାବିଲୁ ଯେ କିଛି ଆମର ଗାଁକେ କିଛି ଗୋଟେ କଲେନି, ସଚେତନ ଲୋକେ କଲେନି। ମାସ୍କ ତ ଆମର ଏଠି ବହୁତ ପଦକ୍ଷେପ ନିଆହେଇଛେ, ମାସ୍କ ବଣ୍ଟନ କରାହେଇଛେ, ସାନିଟାଇଜର ଦିଆହେଇଛେ। ଆଉ ରିସେଣ୍ଟଲି ଇହାଦେ ଆମେ ସାନିଟାଇଜର ଗାଁକେ ସବୁ ପିଲା ମିଶିକରି, ଆମେ 40ଟା ଅଛୁ ବୀର ସାବରକର ଯୁବକ ସଂଘର, ତ 40 ଜଣ ମିଶିକରି ପଇସା କଲେକ୍ସନ୍ କରି କରି ଆଉ ଗାଁ କଲ୍ୟାଣ ସମିତିରୁ ବି କିଛି ଆର୍ଥିକ ସହାୟତା ପାଇକରି ଆମର ଗାଁକେ ସମ୍ପୂର୍ଣ୍ଣ ସବୁଆଡ଼େ ସାନିଟାଇଜ କରାହେଉଛି। ତ ଇତାର ପରେ ବି ଆହୁରି ବି ବହୁତ ଷ୍ଟେପ୍ ନେବାର ଅଛି, କିନ୍ତୁ ପ୍ରଶାସନ ସବକେ ଆମେ ଲିଖିତ ଭାବରେ ଜଣେଇଥିଲୁ, କିନ୍ତୁ ଫଳଶୂନ୍ୟ, କିଛି ବି ତାର କିଛି ଲାଭ ନେଇ ହେତେ। ତେଣୁକରି ଆମେ ସମସ୍ତେ ଭାବିଲୁ ଯେ ଗୋଟେ ଠାନେ ଭାର୍ଚୁଆଲ ମିଟିଂ କରାହେଲା ଗୁଗୁଲରେ, ଆଉ ସମସ୍ତେ ମିଶିକିନା ଆମେ ପଇସା କଲେକ୍ସନ୍ କଲୁ ଆଉ ଏଟାକେ ଗାଁକେ ସାନିଟାଇଜ କରାହେଉଛି। ତ ବର୍ତ୍ତମାନ ମୁଇଁ କହିବାର୍ ଲାଗି ଚାହିଁବି ଯେ ଆମର ଯୁବକ ସଂଘକେ ଆହୁରି କିଛି ଯଦି ମିଲତା ଆର୍ଥିକ ସହାୟତା କିମ୍ବା ଯେନ୍ ଆଡ଼ୁ ବି ଯଦି ସହାୟତା ମିଲତା, ପ୍ରଶାସନକେ କହୁଛେ, ଆମର ଗାଁକେ ସୁରକ୍ଷିତ କରମୁ। କାଁ ହେଲା କି ଆମର ଗାଁ ଇହାଦେ ବର୍ତ୍ତମାନ ରେଡ୍ ଜୋନ୍ରେ ବି ଆସିଗଲାନ। ତ ଇତାର ଉପରେ ବି ଆମେ ବହୁତ ପଦକ୍ଷେପ ନେବାର୍ ଲାଗି ଚାହୁଁଛୁ। ଆଉ ଆମର ବୀର ସାବରକରର ସବୁ କର୍ମକର୍ତ୍ତା ମାନେ ଇହାଦେ ବହୁତ ଭଲ ଭାବରେ କାମ କରୁଛନ୍ ଆଉ ଗାଁକେ ସୁରକ୍ଷିତ ରଖିବାର ଲାଗି ଚେଷ୍ଟା କରୁଛନ୍।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେଉଁ ବୀର ସାବର କ୍ଲବ ରହିଛି ବୁକୁରାମୁଣ୍ଡା ଗ୍ରାମର ଗ୍ରାମ, ସେମାନେ ପିଲାମାନେ ସମସ୍ତେ ମିଶି ଏକ ମିଟିଂ କରିଥିଲେ, ଭର୍ଚୁଆଲ ମିଟିଂ କରିଥିଲେ। ସେହି ବୈଠକରେ ସେମାନେ ନିଷ୍ପତ୍ତି ନେଇଥିଲେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରିବା। କାହିଁକି ନା ବର୍ତ୍ତମାନ ବରଗଡ଼ ଜିଲ୍ଲା ବୁକୁରାମୁଣ୍ଡା ଅଞ୍ଚଳ ଯେଉଁ ରହିଛି ତାହା କରୋନାର ରେଡ୍ ଜୋନ୍ ଭାବରେ ପରିଚିତ। ପ୍ରଥମେ ଏହି ଜାଗାରେ ଯାହା ଆମେ ଖବର ପାଇଥିଲୁ, ଏ ଜାଗାରେ ଟେଷ୍ଟ ମଧ୍ୟ ହେଉନଥିଲା। କାହିଁକି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏଠି, କିନ୍ତୁ ତାପରେ ଟେଷ୍ଟ ହେଉନଥିଲା। ଯେଉଁ ଏଇ ସାବରକର ଯେଉଁ ଅଛନ୍ତି, ସାବରକର ଯୁବକ ସଂଘ ପକ୍ଷରୁ ସେଥିପ୍ରତି ମଧ୍ୟ ପଦକ୍ଷେପ ନିଆଯାଇଥିଲା। ପରେ ତାହା ଟେଷ୍ଟ କରିବା ମଧ୍ୟ ଆରମ୍ଭ ହୋଇଯାଇଛି ଏହି ଜାଗାରେ। ତ ଆମେ ଆଉ ଜଣେ ଆମ ସହିତ ଜଣେ ଭାଇ ଅଛନ୍ତି ସେଇ ଯୁବକ ସଂଘର, ତାଙ୍କ ସହିତ ଆଲୋଚନା କରିବା ଏ ବିଷୟ ନେଇକି। ଆପଣଙ୍କ ପରିଚୟ?
ହଁ, ଅଜିତ ବାରିକ ମୋ ନାଁ। ମୁଁ ବୀର ସାବରକର କ୍ଲବର ଆଡ଼ଭାଇଜର କମିଟିରେ ଅଛି, ମେମ୍ବର ଅଛି।
ତ ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ସାନିଟାଇଜ କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆମର୍ ଗାଁଟା ଦେଖୁନ୍ ଆଜ୍ଞା, ଆମର ଯେତେବେଲେ ଆମର ସେ ପୂର୍ବତନ ସରପଞ୍ଚ ଯେନ୍ ଝସକେତନ ସ୍ୱାଇଁ, ସେ ଯେତେବେଲେ ତାଙ୍କର ଡେଥ୍ ହେଇଗଲା, ଆମର୍ ଗାଁ ପୁରା ଡରିଗଲେ ସଭେ। ଡରି ଯେତେବେଲେ ଗଲେ, ଆମେ ବୀର ସାବରକର କ୍ଲବରୁ ତରଫରୁ ଆମେ ଆମର ଗାଁରେ ତ CHC ହେଇକରି ବି କୋଭିଡ଼ ଟେଷ୍ଟ ନେଇ ହଉଥାଏ। ବେଲେ ଆମେ ଆମର୍ ଯେନ୍ ଡକ୍ଟର ଅଛନ୍, CHCର ଯେନ୍ ଅଧିକାରୀ ଅଛନ୍, ତାଙ୍କୁ ଆମେ ଆସିକରି ଆମର୍ ବୀର ସାବରକର କ୍ଲବ ତରଫରୁ ଲିଖିତ ଅଭିଯୋଗ କଲୁ, ଆମ ଗାଁରେ କରୋନା ଟେଷ୍ଟ କରାଯାଉ। କେଁ ହେଲା ଯେ ଆମର୍ ବହୁତଟେ ଆସୁଛନ୍, ଇନକେ ଟେଷ୍ଟ କରି କରି ଫିରି ଯାଉଛନ୍। ଯେତେବେଲେ ଟେଷ୍ଟ କରାଗଲା, ଆମ ଗାଁରେ ପ୍ରତ୍ୟେକ ଦିନ 7ଟା, 8ଟା, 9ଟା, 10ଟା ବାହାରୁଛନ୍ ନା କରୋନା। ସେଥିର୍ଲାଗି ଆମେ ଭାବଲୁ ଯେ କିଛି ଗୋଟେ ତ କରାଯିବାର କଥା। ଆମେ ପ୍ରଶାସନକେ ଜଣାଲୁ, ଆମେ ସରପଞ୍ଚକେ ଜଣାଲୁ, ସରପଞ୍ଚ ବିଡ଼ିଓକେ କହିଲେ ବି ତଥାପି ଏଇ ଦିନ ତକ ଆମର ଜଣାବାର 10 ଦିନ 12 ଦିନ ହେଇଗଲେ ମଧ୍ୟ ଏଇ ଦିନ ତକ ଆମକେ କିଛି ସହଯୋଗ ନି ମିଲେ ସାନିଟାଇଜ କରବାର୍ ଲାଗି। ସେଥିର୍ଲାଗି ଆମ ପିଲାମାନେ ଗୋଟେ ଚିନ୍ତା କଲୁ ଆଉ ସବେ ଭାବଲୁ ଆଉ କିଛି ଗୋଟେ କରାଯିବ ଆମର ଗାଁ ଲାଗି। ସେଥିର୍ଲାଗି ଆମେ ସାନିଟାଇଜ ଆଜି କରୁଛୁ।
ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ, ସେମାନେ ଗାଁ ପକ୍ଷରୁ ଯେତେବେଳେ ପ୍ରଶାସନକୁ ଜଣେଇଲେ, ପ୍ରଶାସନ ପକ୍ଷରୁ କୌଣସି ସୁବିଧା ତାଙ୍କୁ ମିଳିନଥିଲା। ସେମାନେ ସ୍ଥାନୀୟ ସରପଞ୍ଚ ତଥା ବିଡ଼ିଓ ମହାଶୟଙ୍କୁ ଜଣାଇଥିଲେ। ତ ଦେଖିବାକୁ ଆପଣ ଦେଖୁଛନ୍ତି, ତ ପ୍ରଶାସନ ପକ୍ଷରୁ ଯେତେବେଳେ ତାଙ୍କୁ କିଛି ସୁବିଧା ସୁଯୋଗ ମିଳିଲାନି, ସେମାନେ ନିଜ ପ୍ରୟାସରେ ଆଜି ଏଇ ଯେଉଁ ସାନିଟାଇଜ କରୁଛନ୍ତି, ତାଙ୍କ ନିଜ ପ୍ରୟାସ, ଗାଁର ଯୁବକମାନେ ମିଶି ସମସ୍ତେ ନିଜେ ନିଜେ କିଛି କିଛି ଟଙ୍କା ତାଙ୍କ ନିଜ ପକେଟରୁ ଦେଇ ସେମାନେ ଆଜି ଏ ସାନିଟାଇଜ କରୁଛନ୍ତି। ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଏଇ ଗ୍ରାମମାନଙ୍କରେ ଏମିତି କରିବା ଯୁବଗୋଷ୍ଠୀ ଏଭଳି ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ବିଷୟରେ। ଆପଣଙ୍କ ନାଁ?
ମୋ ନାଁ ସୁଭାଷ ସାହୁ ଆଉ VSYC କ୍ଲବ୍ର ମୁଇଁ ସେକ୍ରେଟାରୀ ଅଛେଁ।
ତ ଆଜି ଯେଉଁ ଆପଣଙ୍କ ଗାଁରେ ସାନିଟାଇଜ, ଯାହା ବି ସାନିଟାଇଜ ପ୍ରୋଗ୍ରାମ କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଦିନକେ ଦିନ କରୋନା ମହାମାରୀଟା ବଢ଼ି ବଢ଼ି ଚାଲିଛେ। ଆଉ ଆମେ ନି ଭାବିଥାଇ ଯେ ଆମର୍ ଗାଁ ବି ଦିନେ ଏନ୍ତା ଇ କରୋନା ମହାମାରୀ କବଲରେ କବଳିତ ହେଇଯିବା ବୋଲିକରି। ଆମର୍ ଏକ୍ସ ସରପଞ୍ଚ ଯେ ଝସକେତନ ସ୍ୱାଇଁ ଥିଲେ, ସେ ବି କରୋନାରେ ଏକ୍ସପାୟାର କରିଗଲେ ବୋଲିକରି ଆମର୍ ଗାଁରେ ଚର୍ଚ୍ଚା ଚଲିଲା। ତାଙ୍କର ବୋଧେ ଟେଷ୍ଟ ନି ହେଇଥାଇ, କିନ୍ତୁ ତାକର ଘରେ ଯେତେବେଲେ ସମସ୍ତଙ୍କର ଟେଷ୍ଟ କରାଗଲା, ଆମର କ୍ଲବ୍ ବୋଧେ ପହେଲାନୁ ତ ଆମର ଗାଁରେ ଆମର ହସ୍ପିଟାଲ CHC ଥାଇକରି ଇନ ଟେଷ୍ଟ ନାଇଁ ହଉଥାଏ, ଯେନ୍ଟାକି ଆମକେ ପଦମପୁର କିମ୍ବା ପାଇକମାଲ ଯିବାକେ ପଡ଼ୁଥିଲା। ସେଥିର୍ଲାଗି ବୋଲିକରି ଆମର ଅଞ୍ଚଳଟା ତାର୍ ମାନେ ପୁରା କରୋନାର କାୟା ବିସ୍ତାର କରିଗଲା। ଆଉ ଆମର କ୍ଲବ୍ ଆଡ଼ୁ ଲେଖିକରି ଦେଲା ପରେ ଇନ ଯେତେବେଲେ ଟେଷ୍ଟ ହେଲା, ଟେଷ୍ଟ କଲା ବେଲେ ଦିନକେ ଦିନ ବଢ଼ତେଲ ବଢ଼ତେଲ ଚାଲିଲା ସଂଖ୍ୟାଟା। ତ ଏନ୍ତା କରି ଯେତେବେଲେ ପୁରା ରେଡ୍ ଜୋନ୍ ହେଇଗଲା, ଆମର VSYC କ୍ଲବ୍ର ସମସ୍ତେ ଆମେ ଗୁଗୁଲ୍ ମିଟିଂ କରି କରି ଆମେ ସମସ୍ତେ ଚିନ୍ତା କଲୁ ଯେ ଆମର ଗାଁକେ କେନ୍ତା କରି ସୁଧରେଇ ପାର୍ମା, କେନ୍ତା କରି ସ୍ଥିତିନୁ ନିକଲି ପାର୍ମା ବୋଲି ଚିନ୍ତା କଲୁ। ପହଲା ଗୋଟେ ଷ୍ଟେପ୍ ନେଲୁ, ଏଚ୍ ସାନିଟାଇଜ କରାଯିବ ବୋଲିକରି। ଆଉ ଧନ୍ୟବାଦ ଦେମି ଆମର ଯୁବକ ସଂଘର ସବୁ ଭାଇମାନକେ, ତାଙ୍କର ଦିନେକର ସମାଧାନ ଲାଗି ଆମର ଅଞ୍ଚଳଟା କରୋନା କବଲରୁ ମୁକ୍ତି ମିଲବା ବୋଲିକରି ଆମେ କରିଛୁଁ। ଆଉ ଇତାର ପରେ ନେକ୍ସଟ 15 ଦିନ ଗଲା ପରେ ଫେର୍ ଆମର ଗାଁକେ ସାନିଟାଇଜ କରାଯିବ କର୍ମୁ। ଆଉ ଇତାର ପରେ ଆଉ 2-4 ଦିନ ଗଲା ପରେ ଗାଁରେ ସମସ୍ତଙ୍କୁ ଏନ୍ତା ସଚେତନ କର୍ମୁ ବୋଲିକରି ଆମେ ଏଇଟା ଭାବିଛୁଁ।
ତ ଆମେ ଯାହା ଶୁଣିବାକୁ ପାଇଥିଲୁ, ଆପଣଙ୍କ ଏଠି ଟେଷ୍ଟ ହେଉନଥିଲା। ତ ଆପଣଙ୍କ ଯେଉଁ କ୍ଲବ୍ ରହିଛି, କ୍ଲବ୍ ପକ୍ଷରୁ ଦିଆଯାଇଥିଲା ଲେଖିକି, ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତ ସେ ଆପଣଙ୍କୁ ଯେଉଁ କଥା ଦେଇଥିଲେ କି ଯାହା ବି କହିଥିଲେ, ଆପଣ ସେ କଥା ରଖିଛନ୍ତି ନା ସେ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଦେଖୁନ୍, ଆମେ ଯେତେବେଳେ ତାହାକୁ ପହଲା କହିଲୁ କି ନାଇଁ ଇନ ଟେଷ୍ଟ ହେବା, ବାକି ଅଳ୍ପ ସଂଖ୍ୟା ଯେନ୍ଟାକି 25ଟା ଟେଷ୍ଟ ହେବା ବୋଲିକରି ସେ କହିଥିଲେ। ତ ତାଙ୍କର କଥା ଆମର କଥା ବି ସେମାନେ ରଖିଲେ, 25ଟା ଟେଷ୍ଟ ହଉଥିଲା, କିନ୍ତୁ ଆମର ଇନ ଆଉଟ୍ ଦରକାର ତାର ଟେଷ୍ଟ କରବାର୍ ଲାଗି। କେଁ ଲାଗି ଦିନକେ ଦିନ ବଢ଼ତେଲ ଚାଲିଛେ ସଂଖ୍ୟା। ଆଉ ଯଦି ଇ ପ୍ରକାର ବଢ଼ି ଚାଲବା ବୋଲେ ଯେତେ ସଚେତନ କଲେ, ଯେତେ ସାନିଟାଇଜ କଲେ ବି ଗାଁ କିଛି ଆଉ କରୋନା କବଲରୁ ଆମେ ମୁକ୍ତି ନି ମିଲା ବୋଲିକରି ଭାବୁଛୁଁ। ଆଉ ହସ୍ପିଟାଲରେ ଦେଖୁନ୍, ହସ୍ପିଟାଲ ଏଡ଼କି ବଡ଼ CHC hospital ଥାଇକରି ହସ୍ପିଟାଲ ଗୋଟେ ଷ୍ଟାଫ୍ ନାଇଁନ। ଇହାଦେ ଆପଣ ଯଦି ଯାଇକରି ଦେଖିବେ, ତାଲା ପଡ଼ିଥିବା। ଯଦି କେନ୍ସି ବି ପେସେଣ୍ଟ ଆସବା, ସିରିୟସ୍ ପେସେଣ୍ଟ, ତ ସେନ ଗାଏ ବଲଦ ଗୁଡ଼ା ଚରୁଥିବେ ଆଉ ଗୋଟେ ବି ତାର ମାନେ କିହେ ନାଇନ। ବୋଲେ ଇ ପ୍ରକାର ଯଦି ଅସୁବିଧା ଏନ୍ତା ହେବା ବୋଲେ ଏଇ ବଣ ପାହାଡ଼ ଘେରା ଅଞ୍ଚଳ ଆମର ଅଞ୍ଚଳଟା ରସାତଳ ଗାମୀ ହେବା ବୋଲିକରି ଆମେ ଭାବିଛୁ। ସେଥିର୍ଲାଗି ଆଗକେ ଆମେ ପ୍ରଶାସନକେ ବି ଅନୁରୋଧ କରମୁ ଆଉ ମିଡ଼ିଆ ଭାଇମାନକେ ବି ଧନ୍ୟବାଦ ଦେମି ଯେ ଆମର ଛୋଟ ପ୍ରୟାସକେ ଦେଖିକରି ଆମକେ ଉତ୍ସାହିତ କରିଛନ୍। ଆମେ ଆଉ ଆଗକେ ବଡ଼ ବଡ଼ ପ୍ରୟାସ କରମୁ ଓ ଗାଁର ଇ ଅଞ୍ଚଳର ଉନ୍ନତି କରମୁ ବୋଲି ଭାବିଛୁ।
ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେତେବେଳେ ସେମାନେ ଲେଖିକି ଦେଲେ, ଆପଣ ସେ ତାଙ୍କ ଯେଉଁ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାର ଅବସ୍ଥା ମଧ୍ୟ ସେ କହୁଥିଲେ ଆମକୁ, ଏଠି କୌଣସି ବି କର୍ମଚାରୀ ରହୁନାହାନ୍ତି। ଆଉ ଯେତେବେଳେ ଜଣେ ଯଦି ଆପଣ ଏବେ ଆପଣ ଚିନ୍ତା କରନ୍ତୁ, ଏବେ ଯଦି ଆମେ କୌଣସି ଗୁରୁତର ଅବସ୍ଥାରେ ଜଣେ ରୋଗୀକୁ ଆମେ ହସ୍ପିଟାଲ ନେବା ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା, ତ ସେଠି କେହି ନାହାନ୍ତି।
ତାଲା ଝୁଲୁଛି। ସେଠିରେ ଯେଉଁ ବି ଗୋଟେ ଦୁଇଟା କର୍ମଚାରୀ ରହୁଛନ୍ତି, ତଳିଆ କର୍ମଚାରୀ ରହୁଛନ୍ତି, ସେମାନେ ତାଙ୍କ ଦ୍ୱାରା କିଛି ହେଇପାରୁନି ଯାହା ଜାଗାରେ। ତ ସେଇ ବିଷୟରେ ମଧ୍ୟ ସରକାର ଚିନ୍ତା କରିବା କଥା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ବିଷୟ ନେଇକି। ସେ ଯେଉଁ ଆମ ଯୁବପିଢ଼ି ଅଛନ୍ତି, ଯୁବପିଢ଼ିଙ୍କୁ କ'ଣ ଦେବେ, କ'ଣ ମେସେଜ ଦେବେ, ସେ ବିଷୟରେ ଆମେ ଆଲୋଚନା। ଆପଣଙ୍କ ନାଁଟା?
ଅମିତ ବାରିକ।
ଆପଣ ଯେଉଁ ଆମର ଯୁବପିଢ଼ି ରହିଛନ୍ତି ତଥା ଆପଣଙ୍କ ଯେଉଁ ଯେତେ ଯୁବ ଭାଇ ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ଯେଉଁ ଆଜି ଏ ସାନିଟାଇଜର ପ୍ରୋଗ୍ରାମ କରାଯାଉଛି, ତ ଏଇ ବିଷୟରେ ତଥା ଅନ୍ୟ ଯେଉଁ ଆମର ଯୁବ ଭାଇ ଅଛନ୍ତି ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଇଁ ସବକେ ସୁରକ୍ଷିତ ରହିବାର ଲାଗି କହମି ଆଉ ସଭେ ଘରେ ରହିବେ, ମାସ୍କ ବ୍ୟବହାର କରନ୍ତୁ ଆଉ ଘରେ ରହିକରି ସୁରକ୍ଷିତ ରହନ୍ତୁ।
ଧନ୍ୟବାଦ। ତ ଆପଣମାନେ ସିଧାସଳଖ ଶୁଣୁଥିଲେ ଯେଉଁ ଆମ ଯୁବ ଭାଇମାନେ ଯାହା ବି କହୁଥିଲେ। ତ ଗୋଟିଏ କଥା ଏଠି ରହୁଛି, ଆମ ଯେଉଁ କରୋନା ମହାମାରୀ ରହିଛି ତାକୁ ଆମେ ତାର ଯେଉଁ ଔଷଧ ଗୋଟେ ହିସାବରେ ଆମେ କହିପାରିବା। ଔଷଧଟା ହେଉଛି ସଚେତନତା। ଆମେ ସମସ୍ତେ ଯଦି ସଚେତନ ରହିବା, ତାହେଲେ ଏହି କରୋନା ମହାମାରୀକୁ ଆମେ ଦିନେ ନା ଦିନେ ସୁନିଶ୍ଚିତ ଭାବରେ ହରେଇ ତାକୁ ଆମ ଦେଶରୁ ବାହାର କରିଦେବା। ତ ଆପଣମାନେ ସିଧାସଳଖ ଶୁଣୁଥିଲେ, ସେମାନେ ଯେଉଁ ପ୍ରୟାସ କରିଛନ୍ତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟ ଗାଁର ତଥା ଅନ୍ୟ ଅଞ୍ଚଳର ଯୁବ ଭାଇମାନଙ୍କୁ ସେମାନେ ପ୍ରେରିତ କରୁଛନ୍ତି କି ଏହିସବୁ କାମ ଯଦି ପ୍ରଶାସନ ଆମକୁ ସହଯୋଗ ନ କରେ, ତାପରେ ମଧ୍ୟ ଆମେ ସବୁ ଏଇ ଜିନିଷ କରିପାରିବା। ତ ସେମାନେ ଯେଉଁ ପ୍ରୟାସ କରିଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୋ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ତ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁ ବୁକୁରାମୁଣ୍ଡା ଗ୍ରାମରୁ ଯେଉଁ ସାନିଟାଇଜ କରାଯାଉଛି, ପ୍ରତି ଗାଁର ସମସ୍ତଙ୍କ ଘର ଘର ବୁଲି ଲୋକେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନେ ସାନିଟାଇଜ କରୁଛନ୍ତି। ତ ଏହିଭଳି ପଦକ୍ଷେପ ଅନ୍ୟ ଗାଁରେ ମଧ୍ୟ କରାଯାଉ, କାହିଁକିନା ପ୍ରଶାସନକୁ ଆମେ ଯେତେବେଳେ ଜଣାଉଛୁ, ସେମାନେ ଯଦି ତାଙ୍କ ପକ୍ଷରୁ କିଛି ସେମାନେ କହୁନାହାନ୍ତି, ତ ଆମେ ମିଶି ମଧ୍ୟ ଏଇସବୁ କାମ କରିପାରିବା। ତ ଦେଖାଯାଉ ଆମ ଯେଉଁ ବରଗଡ଼ ଜିଲ୍ଲା ପ୍ରଶାସନ ରହିଛି କେବେ ବୁଝିବ ଏହି ଯୁବ ଭାଇମାନଙ୍କ ଦୁଃଖ ତଥା ଗ୍ରାମମାନଙ୍କର ଯେଉଁ ଅସୁବିଧା ରହିଛି, କେବେ ସେ ଗ୍ରାମମାନଙ୍କର ଅସୁବିଧା ସେ ବୁଝିବ। ବରଗଡ଼ ଜିଲ୍ଲା ବୁକୁରାମୁଣ୍ଡାରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।